ଜାଣିଛ ମୂଷିକ ରାଜ, ଜନ୍ମଦିନର ସବୁଠୁ ବଡ଼ ଲାଭ ଏହା ଯେ ସେଦିନ ମାତାଙ୍କ ଭୋଜନରେ ମାତାଙ୍କ ସ୍ନେହ ସବୁଠୁ ଅଧିକ ଥାଏ। ମୁଁ ଏହା ଜାଣିବା ପାଇଁ ବ୍ୟାକୁଳ ଯେ ମାତା ଆଜି କଣ ରୋଷେଇ କରିଥିବେ। ହେଲେ ସେ ତ ମୋତେ ଭିତରକୁ ପ୍ରବେଶ କରିବାକୁ ମନା କରିଛନ୍ତି।
ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହବନି ଯଦି, ତାହେଲେ ଆପଣଙ୍କ ଭକ୍ତ ହବାର ଲାଭ କଣ ପ୍ରଭୁ? ମୁଁ ବାସ୍ ଏବେ ଗଲି ଆଉ ଏବେ ଆସିଲି।
ଗଣେଶ ନିଶ୍ଚିତ ଏହି ସ୍ୱାଦିଷ୍ଟ ଭୋଜନ ପାଇଁ ଆତୁର ହେଉଥିବ।
ଆହା, ଭୋଜନ ତ ଅତ୍ୟନ୍ତ ଲୋଭନୀୟ। ଦେଖିବାକୁ ପଡ଼ିବ କେମିତି ପ୍ରସ୍ତୁତ ହେଇଛି ଆଉ କଣ ପ୍ରସ୍ତୁତ ହେଇଛି।
ମୂଷକ, ଏବେ ତୁମର ଏଠାରେ ଆବଶ୍ୟକତା ନାହିଁ। ଯାଅ, ବାହାରକୁ ଯାଅ।
ଏ ମୂଷକ ରାଜ ଏଯାଏ ଆସିଲେନି କାହିଁକି? କୋଉଠି ରହିଗଲେ?
ଗଣେଶ।
ଆଜ୍ଞା ଭ୍ରାତା।
ତୁମର ତ ଗୁପ୍ତଚର ଧରା ପଡ଼ିଗଲେ। ମାତା ତୁମ ଭୋଜନ ପାଇଁ କଣ କଣ ପ୍ରସ୍ତୁତ କରିଛନ୍ତି ଏସବୁ ସମୟ ପୂର୍ବରୁ ଜାଣିଗଲେ କଣ ଆନନ୍ଦ ଅଛି? ଆଉ ଏମିତିରେ ବି ତୁମକୁ ଧୈର୍ଯ୍ୟ ତ ରଖିବାକୁ ପଡ଼ିବ, କାରଣ ଯେପର୍ଯ୍ୟନ୍ତ ଅତିଥି ଆସିନାହାନ୍ତି ଉତ୍ସବ ଆରମ୍ଭ ହେବ ନାହିଁ।
ସେସବୁ ମୁଁ ଜାଣିଛି ଭ୍ରାତା, ହେଲେ ସ୍ୱୟଂ ଉପରେ ନିୟନ୍ତ୍ରଣ ମୁଁ କେମିତି ରଖିବି? ମାଙ୍କୁ ଏତେ ପ୍ରସ୍ତୁତି କରୁଥିବାର ଦେଖି ମୋ ମନ ପ୍ରଫୁଲ୍ଲିତ ହେଇଯାଇଛି, ଆଉ ସେଥିପାଇଁ ମତେ ଅଧିକ ଭୋକ କରୁଛି।
ପ୍ରଭୁ, ଭିତରୁ ଅତ୍ୟନ୍ତ ସ୍ୱାଦିଷ୍ଟ ସୁଗନ୍ଧ ଆସୁଥିଲା, ମୁଁ ସ୍ୱୟଂକୁ ରୋକି ପାରୁନଥିଲି।
ତୁମ ଜନ୍ମଦିନ କେବଳ କୈଳାସ ପର୍ବତରେ ନୁହେଁ, ବରଂ ପୃଥିବୀ ଲୋକର ସମସ୍ତ ସ୍ଥାନରେ ପାଳନ କରାଯିବ। ଯେପର୍ଯ୍ୟନ୍ତ ଏଠାକାର ପ୍ରସ୍ତୁତି ପୂର୍ଣ୍ଣ ନ ହୋଇଛି, ତା ଭିତରେ ତୁମେ ଭ୍ରମଣ କାହିଁକି କରିଆସୁନ?
ଆରେ ବାଃ, ଏହା ତ ଅତ୍ୟନ୍ତ ଉତ୍ତମ ଉପଦେଶ ପିତାଶ୍ରୀ। ଚାଲ ମୂଷକେ ରାଜା।
ଆଜ୍ଞା ପ୍ରଭୁ।
ଗୁରୁଦେବ,
ମଞ୍ଚ ବି ହେଇଗଲା ଆଉ ପ୍ରସ୍ତୁତି ବି ହେଇଗଲା। ଏବେ କେବଳ ପୂଜା ସାମଗ୍ରୀର ଆବଶ୍ୟକତା ଅଛି ଗରୁଡ଼।
ଏବେ ପ୍ରବନ୍ଧ କରୁଛି ଗୁରୁଦେବ।
କେତେ ସୁଖମୟ ଆରମ୍ଭ ହେଉଛି ଆମର ଏ ନୂଆ ଜୀବନର। ପ୍ରଭୁ ଗଣେଶଙ୍କ ପୂଜାରେ ଆମ ଜୀବନର ସବୁ ବିଘ୍ନ ଦୂର ହେଇଯିବ। କେଜାଣି କାହିଁକି ଆଜି ହାତ ଆଦୌ ଠିକରେ ହଉନି। କେବେ କାନ ଠିକରେ ଲାଗୁନାହିଁ ତ କେବେ ଶୁଣ୍ଢ ଠିକରେ ଲାଗୁନାହିଁ। ହେ ଗଣପତି, ସହାୟତା କରନ୍ତୁ।
ଯଦି ମନରେ ବିଚାରର ସ୍ରୋତ ଏତେ ତୀବ୍ର ଥିବ, ତେବେ ହାତ କିପରି ସ୍ଥିର ହେବ? ଈଶ୍ୱରଙ୍କୁ ସାକାର କରିବା ନିମନ୍ତେ ସ୍ଥିର ଚିତ୍ତର ଆବଶ୍ୟକତା ହୋଇଥାଏ।
ମୋ ମନ ଏକଥା ଭାବେ ବିଚଳିତ ହେଉଛି ଗୁରୁଦେବ, ଯେ ଘରେ ଏତେ ବଡ଼ ପୂଜା ହେଉଛି, ତଥାପି କଦ୍ରୁ ନାନୀ ଏବଂ ତାଙ୍କ ସନ୍ତାନ ଏଥିରେ ସମ୍ମିଳିତ ହେଉନାହାନ୍ତି।
ଯାହା ଆମର ନିୟନ୍ତ୍ରଣରେ ନଥାଏ ତାହାର ଚିନ୍ତା କଲେ କେବେ କୌଣସି ଲାଭ ହୁଏ ନାହିଁ ଦେବୀ। ଆମକୁ କେବଳ ଆମ କର୍ମ କରିବାକୁ ପଡ଼ିଥାଏ। ତୁମେ ପୂର୍ଣ୍ଣ ଶ୍ରଦ୍ଧାରେ ଏହି ପୂଜାକୁ ପ୍ରାରମ୍ଭ କରନ୍ତୁ ଦେବୀ। ଗଣାଧିପତିଙ୍କର ଯଦି ଇଚ୍ଛା ହୁଏ, ତେବେ ତୁମର ଭଗ୍ନୀ କଦ୍ରୁଙ୍କୁ ତାଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ। ଯେମିତି ତୁମେ ମୋ ଭକ୍ତ ବିନତାଙ୍କ ସହ ଛଳ କରି ତାଙ୍କୁ ତୁମର ଦାସୀ କରିଥିଲ, ସେହିପରି ମୁଁ ମଧ୍ୟ ଛଳ କରି ତାଙ୍କୁ ମୁକ୍ତ କରୁଛି। ତୁମେ ଏବଂ ତୁମର ପୁତ୍ର ଅମୃତର ଗୋଟିଏ ବୁନ୍ଦା କ'ଣ, ତାର ଆଭା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ଆଜି ନହେଲେ କାଲି ନିଜ କର୍ମର ପରିଣାମ ଭୋଗିବାକୁ ହିଁ ପଡ଼ିଥାଏ। ଆଜିଠାରୁ ଗରୁଡ଼ ପରି ମାଂସାହାରୀ ପକ୍ଷୀମାନଙ୍କ ପାଇଁ ନାଗ ହିଁ ସ୍ୱାଭାବିକ ଆହାର ହେବେ।
ମହାରାଣୀ, ଆପଣଙ୍କ ମସ୍ତକର ବ୍ୟଥା ପାଇଁ ଔଷଧର ଲେପ ଆଣିଛି।
ଇଏ କିପରି ଲେପ ବନେଇଛୁ ତୁ? ହଁ, ଏତେ ଅଧିକ କର୍ପୂର ଦେଇଛୁ ଯେ ମୋର ନେତ୍ର ଜଳି ଯାଉଛି। ଆଉ ଏ କୋଉ ପ୍ରକାର ଔଷଧ ଥିଲା ତୋର? ମୋ ମୁଣ୍ଡ ବ୍ୟଥା ବଢିଗଲା। ଆଉ ବିନତାକୁ କେବେ ଦେଖିଛୁ? ସେ ସବୁ ପୀଡ଼ା ମୋର ଦୂର କରିଦେଉଥିଲା, ଆଉ ତୁ?
କ୍ଷମା କରିବେ ମହାରାଣୀ, ପରନ୍ତୁ ମୁଁ ମହାରାଣୀ ବିନତା ନୁହେଁ। ମୁଁ ଚାହିଁଲେ ସୁଦ୍ଧା ତାଙ୍କ ପରି ହେଇପାରିବିନି।
ଏବେ ବୁଝିପାରିଲୁ, ତୁ ଜଣେ ଦାସୀ ନୁହେଁ, ତୋ ଭଗିନୀକୁ ହରେଇଛୁ। କେତେ ଥର କହିଛି ତୁ ଯାହା କରୁଛୁ ସେ ଅନୁଚିତ କଦ୍ରୁ। ତଥାପି ତୁ ଥରୁଟିଏ ମୋ କଥା ଶୁଣିଲୁନି। ତୁ ଯାହା କଲୁ, ଯାହା ତୋ ମନ କହିଲା। ତଥାପି କଦ୍ରୁ, ଏବେ ବି ବିଳମ୍ବ ହେଇନି। ବିନତାକୁ କ୍ଷମା ମାଗିନେ ଆଉ ସେ ଦୂରତାକୁ ସଦା ସର୍ବଦା ପାଇଁ ଦୂର କରିଦେ। ପ୍ରଭୁ ଗଣେଶଙ୍କ ପୂଜା ତୁମ ଜୀବନରେ ନୂଆ ଅଧ୍ୟାୟ ନେଇକି ଆସିବ। ଯଦି ତୁ ତୋ ପଶ୍ଚାତାପ ଜାଲରେ ପଶିବାକୁ ଚାହୁଁନୁ, ତେବେ ଉଠ, କ୍ଷମା ମାଗିନେ ବିନତାଠୁ। ଉଠ କଦ୍ରୁ। ତତେ କଣ ଲାଗୁଛି, ମୁଁ ଯାହା କିଛି ବି କଲି ତାପରେ ସେ ମତେ କ୍ଷମା କରିବ? ଇଏ କିପରି ଧ୍ୱନି?
ଲମ୍ବୋଦର ଭଗବାନ ଗଣାଧିପତି ଗଣେଶଙ୍କର ପ୍ରଭୁ ଶ୍ରୀ ଗଣେଶଙ୍କର ଲମ୍ବୋଦର ଭଗବାନ ଗଣାଧିପତି ଗଣେଶଙ୍କର ଲମ୍ବୋଦର ଭଗବାନ ଗଣାଧିପତି ଗଣେଶଙ୍କର।
संकट है जब कोई आयो, महिमा से अपनी प्रभु ने बचायो। लंबोदर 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 लंबोदर, विघ्न हर्ता बुद्धि विधाता, जय जय गजानन हे सिद्धिदाता। लंबोदर लंबोदर, विघ्न हर्ता बुद्धि विधाता, जय जय गजानन हे सिद्धिदाता। लंबोदर लंबोदर, बुद्धि और विद्या के तुम ही हो दाता, है ज्ञान भंडार तुम में समाता। जो प्रेम से जाप प्रभु का है गाता, मोह माया से है।
ସମୟ ହେଇଯାଇଛି ମହାରାଣୀ।
ଆସନ୍ତୁ ଦେବୀ।
विघ्न हर्ता बुद्धि विधाता, जय जय गजानन हे सिद्धिदाता। लंबोदर लंबोदर।
ଲମ୍ବୋଦର ଭଗବାନ ଗଣାଧିପତି ଶ୍ରୀ ଗଣେଶଙ୍କର।
मंगल मूर्ति देवा गणेशा, सर्वप्रथम ध्यावे तुम्हें ही हमेशा। पाद फूल मोदक के भोग लगावे, मनवांछित फल भक्त तुमसे है पावे।
ଦେବୀ, ମା ଗୌରୀଙ୍କ ପ୍ରତୀକ ରୂପରେ ଇଏ ଶ୍ରୀଫଳକୁ ବସ୍ତ୍ର ଆଉ ହଳଦୀ କୁଙ୍କୁମ ଲଗାଇ ଏଠାରେ ଆସୀନ କରନ୍ତୁ।
स्वर्ण मुकुट सोहे सर मूषक सवारी, मंगल करो जग का हे मंगलकारी। लंबोदर लंबोदर, मंगल मूर्ति देवा गणेशा, सर्वप्रथम ध्यावे तुम्हें ही हमेशा। लंबोदर लंबोदर।
ଏବେ ଏହି ମୂର୍ତ୍ତି ପାର୍ଥବ ମାଟିରେ ତିଆରି ହୋଇଛି, ଆଉ ମାଟିର ସମାନ ମଧ୍ୟ। ଆଉ ଇଏ ସେ ପର୍ଯ୍ୟନ୍ତ ମାଟି ହିଁ ରହିବ ଯେ ପର୍ଯ୍ୟନ୍ତ ତାର ପ୍ରାଣ ପ୍ରତିଷ୍ଠା ନ କରାଯାଇଛି। କିନ୍ତୁ ପ୍ରାଣ ପ୍ରତିଷ୍ଠା ହୋଇଯିବା ପଶ୍ଚାତ ସାକ୍ଷାତ ଦେବତା ଏଥିରେ ନିବାସ କରିଥାନ୍ତି। ଆଉ ସେତେବେଳେ ତାଙ୍କର ସେବା ମଧ୍ୟ ସେପରି କରାଯାଏ ଯେପରି ଜଣେ ଜୀବିତ ପ୍ରାଣୀଙ୍କର ସେବା କରାଯିବା ଉଚିତ। ଉଚିତ ସମୟରେ ଭୋଗ, ସ୍ନାନ, ଆଳତି ସବୁ କାର୍ଯ୍ୟ କରିବାକୁ ପଡ଼ିଥାଏ। ଆଉ ଧ୍ୟାନ ଦେବ ଗରୁଡ଼, ଏମିତି ନ କରିବା ଦ୍ୱାରା ଦୋଷ ଲାଗିଥାଏ।
ଭଗବାନଙ୍କ ସେବା କରିବା ତ ପରମ ସୌଭାଗ୍ୟର କଥା ଗୁରୁଦେବ। ଏବେ ଆଉ ପ୍ରତୀକ୍ଷା କରିବା କଠିନ। କୃପା କରି ଶୀଘ୍ର ପ୍ରାଣ ପ୍ରତିଷ୍ଠା କରିଦିଅନ୍ତୁ।
वक्रतुंड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ॐ बुद्धिदाताय नमः। ॐ सिद्धिदाताय नमः।
ତୁମେ ଦେଖୁଛ ଦେବୀ, ନିଜ ଜନ୍ମଦିନ ଅବସରରେ ତୁମ ଭଣଜାଙ୍କ ମୁଖରେ କେତେ ଉତ୍ତମ ହସ ଚମକି ଉଠୁଛି।
ହସରେ ଚମକ ଅବଶ୍ୟ ଅଛି, ଆଉ ତା ସହ ଅର୍ଥପୂର୍ଣ୍ଣ ବି। ଆଉ ତାର କାରଣ କ'ଣ, ଏ ରହସ୍ୟ ତ ଗଣେଶ ସ୍ୱୟଂ ପ୍ରକାଶ କରିବେ।
ଭଗବାନଙ୍କ ହସର ଗୋଟିଏ ରହସ୍ୟ ହେଇଥାଏ ମାଇଁ, ଭକ୍ତଙ୍କ ପ୍ରସନ୍ନତା। ଏମିତିରେ ତ ଦେବୀ ବିନତା ଏବଂ ଗରୁଡ଼ ଅନେକ ଥର ମୋ ପୂଜା କରିଛନ୍ତି, ହେଲେ ସେତେବେଳେ ତାଙ୍କ ମନରେ କୋଉଠି ନା କୋଉଠି ତାଙ୍କର ଉଦାସ ଲୁଚିଥିବାର ମୋତେ ଦେଖାଯାଉଥିଲା। ପରନ୍ତୁ ଆଜି ପ୍ରଥମ ଥର ଦାସତ୍ୱରୁ ମୁକ୍ତ ହେବା ପରେ ଯେତେବେଳେ ସେ ମୋତେ ପ୍ରଣାମ କଲେ, ମୋତେ ତାଙ୍କ ଭିତରେ ଥିବା ଉଲ୍ଲାସର ଆଭାସ ହେଲା ମାଇଁ।
ଆମେ ସମସ୍ତେ ବି ଅତ୍ୟନ୍ତ ପ୍ରସନ୍ନ ଯେ ସେ ଦୁହେଁ ଏଇ ପୂଜା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏହାଦ୍ୱାରା ତାଙ୍କ ବାତାବରଣରେ ବି ସାତ୍ତ୍ୱିକ ହେବ, ଆଉ ତାଙ୍କ ନୂଆ ପରିବାରର ସବୁ ଉତ୍ତମ ବୁଝାମଣା ସ୍ଥାପନ କରିବା ପାଇଁ ଶକ୍ତି ମିଳିବ।
ହେ ଗଣାଧିପତି, ଆମ ସମସ୍ତଙ୍କ ତରଫରୁ ଜନ୍ମଦିନର ଅନେକ ଅନେକ ବଧେଇ ସ୍ୱୀକାର କରନ୍ତୁ।
ଏତେ ସମୟ ଧରି ଅସୁରଙ୍କ ଶାସନ ଥିବା କାରଣରୁ ନା କେବଳ ଦେବଲୋକରେ ବରଂ ପୃଥିବୀ ଲୋକରେ ବି ଉଦାସ ଖେଳି ଯାଇଥିଲା। ହେଲେ ଏବେ ଗଣପତିଙ୍କର ଜନ୍ମଦିନ ପାଳନ କରି ସବୁ ସ୍ଥାନରେ ପ୍ରସନ୍ନତା ଖେଳିଯିବ, ଶୁଭର ଆଗମନ ହେବ, ଆଉ ସବୁ ବାଧା ବିଘ୍ନ ଆପେ ଆପେ ଦୂର ହୋଇଯିବ।
ଅଭିଷେକ ସମ୍ପନ୍ନ ହେଲା।
ଏବେ ଏଠାରେ ସାଜସଜ୍ଜା କରନ୍ତୁ।
ପୁତ୍ର, ଇଏ ତୁମ ପାଇଁ।
ଏଇ ବସ୍ତ୍ର ସଂସାରକୁ ସର୍ବଦା ସ୍ମରଣ କରେଇବ ଯେ କାହାର ସମ୍ମାନ ତାର ପଦ ଏବଂ ଆୟୁରେ ନୁହେଁ, ତାର ଗୁଣରେ ହିଁ ରହିଥାଏ।
ଆଜି ବିଘ୍ନହର୍ତ୍ତା ପାର୍ବତୀଙ୍କ ମନେ ଖେଳିଲା ମମତା, ମାତାଙ୍କ କୋଳେ ଆଜି ବିଘ୍ନହର୍ତ୍ତା। ଅଦ୍ଭୁତ ବାଳକକୁ
ସମୃଦ୍ଧିର ପ୍ରତୀକ ତୁମ ମାଇଙ୍କର ଏ ଉପହାର ସ୍ୱୀକାର କର ଗଣେଶ।
ପ୍ରଥମ ଦେବତା ଭାବେ ଜଗତେ ତାଙ୍କୁ ସଜାନ୍ତି।
ମୋ ତରଫରୁ ଏ ପୁସ୍ତକ ସ୍ୱୀକାର କର। ଏ ସମସ୍ତ ସଂସାରର ଜ୍ଞାନର ସ୍ରୋତ।
ତାଙ୍କୁ ସଜାନ୍ତି। ଜୟ ପ୍ରଥମ ଦେବା ଶ୍ରୀ
ଗଣାଧିପତି, ମୁଁ ସମସ୍ତ ଦେବତାଙ୍କ ପକ୍ଷରୁ ଏ ପୁଷ୍ପ ଆଉ ଏ ମୋଦକ ଆପଣଙ୍କୁ ଅର୍ପଣ କରିବାକୁ ଚାହୁଁଛି। କୃପା କରି ୟାକୁ ସ୍ୱୀକାର କରି ଆମକୁ କୃତାର୍ଥ କରନ୍ତୁ ପ୍ରଭୁ।
जय गणेश जय गणेश जय गणेश देवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता।
ଏ ଧ୍ୱନି ଏ ସମାପ୍ତ କାହିଁକି ହଉନି?
गणेश देवा, माता जाकी पार्वती पिता महादेवा।
ଲମ୍ବୋଦର ଭଗବାନ ଗଣାଧିପତି ଶ୍ରୀ ଗଣେଶଙ୍କର।
ଏଇ ନେ ଗଣେଶ, ତୋର ପ୍ରିୟ ମୋଦକ। କଣ ହେଲା? କିଛି ସମୟ ପୂର୍ବରୁ ତ ଅତ୍ୟନ୍ତ ଭୋକ ଲାଗୁଥିଲା।
ତୁମ ସ୍ନେହର ମାନ ମୁଁ ଅବଶ୍ୟ ରଖିବି ମାତା, ହେଲେ ଜଣେ ମା ପୃଥିବୀରେ ବି ଅଛନ୍ତି ଯାହାଙ୍କ ଭଲ ପାଇବାର ସମ୍ମାନ ମୋତେ ରଖିବାକୁ ହେବ, କାରଣ ସିଏ ବି ଅତି ସ୍ନେହରେ ଭୋଗ ଲଗେଇଛନ୍ତି।
ଗଣାଧିପତି ଆପଣଙ୍କର ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି ଦେବୀ। ଏବେ ଏ ଭୋଗ ପ୍ରସାଦ ହୋଇସାରିଛି।
ଭକ୍ତବତ୍ସଳ ଗଣାଧିପତି ଗଣେଶଙ୍କର, ଭକ୍ତବତ୍ସଳ ଗଣାଧିପତି ଗଣେଶଙ୍କର।
ନେ।
ନିଅନ୍ତୁ ଗୁରୁଦେବ, ସର୍ବପ୍ରଥମେ ପ୍ରସାଦ ଆପଣ ନିଅନ୍ତୁ।
ଯୋଦ୍ଧା